ଅଷ୍ଟମ ଶ୍ରେଣୀ ପିଲାମାନେ, ବର୍ତ୍ତମାନ ଆମେ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାକୁ ନେଇ ଏକ ଗାଣିତିକ କୌଶଳ ଆମେ ଶିଖିବା। ମନେକର ଗୋଟିଏ ସଂଖ୍ୟା 35। ଏ ସଂଖ୍ୟାରେ ଦଶକ ସ୍ଥାନରେ 3 ଏବଂ ଏକକ ସ୍ଥାନରେ 5 ଲେଖା ହେଇଛି। ଆମେ ଏଇ ଅଙ୍କମାନଙ୍କର ସ୍ଥାନ ବଦଳ କରି ଲେଖିଦେବା ସଂଖ୍ୟାକୁ। ସଂଖ୍ୟାଟି ହେବ 53। ବର୍ତ୍ତମାନ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 53 ବିୟୋଗ 35 କରିବା। ବିୟୋଗଫଳ ଲେଖିବା, କେତେ ହେଲା? 13ରୁ 5 ଗଲା 8, 4ରୁ 3 ଗଲା 1, 18। ବର୍ତ୍ତମାନ ଆମେ 18 ହରଣ 9 କରିବା। 18 ହରଣ 9 ସମାନ କେତେ ହେଲା? 9 ଦୁଗୁଣେ 18। ସହଜ ପ୍ରଶ୍ନ। ଏଠି ସମ୍ପର୍କ କ'ଣ ରହିଛି ଦେଖ, 3 ଓ 5 ଏଇ ଅଙ୍କ ଦ୍ୱୟର ଅନ୍ତରଫଳ 2। ଏଠାରେ 5 ବିୟୋଗ 3 ସମାନ 2 ସହିତ ସମାନ ଆସୁଛି। ଆମେ ଆଉ ଗୋଟେ ସଂଖ୍ୟା ନେବା 72। ଏଠାରେ ଅଙ୍କମାନଙ୍କର ସ୍ଥାନକୁ ପରିବର୍ତ୍ତନ କରି ଲେଖିଲେ ଆମେ ପାଇବା 27। ବର୍ତ୍ତମାନ 72 ଓ 27ର ଅନ୍ତରଫଳ ନିର୍ଣ୍ଣୟ କରିବା। ଅନ୍ତରଫଳ ପାଇଁ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 72 ବିୟୋଗ 27, ବିୟୋଗଫଳ କେତେ ହେବ ଏଠି ଲେଖିବା। ବିୟୋଗଫଳ ଆମେ ପାଇବା 12ରୁ 7 ଗଲା 5, ଏଠି 6 ରହିବ, 6ରୁ 2 ଗଲା 4। ଆମେ ଅନ୍ତରଫଳ ହରଣ 9 କରିବା। 45 ହରଣ 9, 9 କେତେ ଆମେ ଜାଣିଛୁ, 9 ପଞ୍ଚ 45। ଏଠି ସମ୍ପର୍କ ଦେଖ, ପ୍ରଥମେ ଲେଖିଦେବା ସଂଖ୍ୟାରେ ଯେଉଁ ଅଙ୍କ ଦ୍ୱୟ ଅଛନ୍ତି ସେମାନଙ୍କର ଅନ୍ତରଫଳ 5, 7 ବିଯୋଗ 2 ସମାନ, ଏଇଟା 5 ସହିତ ସମାନ। ବର୍ତ୍ତମାନ ପିଲାମାନେ, ଆମେ ଯେଉଁ କୌଶଳଟି ଆଲୋଚନା କଲେ ସେ କୌଶଳ ସମ୍ବନ୍ଧୀୟ କେତେକ ପ୍ରଶ୍ନ ଅଛି। ଏ ପ୍ରଶ୍ନ ଗୁଡ଼ିକର ସରଳୀକୃତ ଉତ୍ତର ତୁମେ ଲେଖିବ। ଦେଖ, ତୁମେ ହରଣ ନ କରି ଅତି ସହଜରେ କେମିତି ଉତ୍ତର ଲେଖିପାରିବ ଚିନ୍ତା କର। ଦେଖ, ଏଠି ହେବ ଉତ୍ତର 1, 8 ବିୟୋଗ 7। ଏଠି ହେବ କେତେ? 7, 9 ବିୟୋଗ 2। ଏଠି ହେବ, ଏଠି ମଧ୍ୟ 7। ଏଠି ଉତ୍ତର କେତେ ହେବ? ଦେଖ, 9 ବିୟୋଗ 3 6। ତେଣୁ ଏହି କୌଶଳଟି ତୁମେ ମନେ ରଖିବ, ଅନେକ ସମୟ ତୁମକୁ ଖୁସି ଲାଗିବ ଏହି କୌଶଳରେ ଉତ୍ତର ଲେଖିବା ସମୟରେ। ବର୍ତ୍ତମାନ ପିଲାମାନେ, ଏହି ଆଲୋଚିତ କୌଶଳଟି କାହିଁକି କାର୍ଯ୍ୟ କରିଛି ତା ଆଲୋଚନା କରିବା। ମନେକର ଏ ବି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ସଂଖ୍ୟାରେ ଏକକ ସ୍ଥାନର ଅଙ୍କ ବି ଏବଂ ଦଶକ ସ୍ଥାନର ଅଙ୍କ ଏକୁ ବଦଳାଇ ଆମେ ଯଦି ଲେଖିବା, ଆମେ ପାଇବା ବି ଏ। ବର୍ତ୍ତମାନ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ଅର୍ଥାତ୍ ଅନ୍ତରଫଳ ନିର୍ଣ୍ଣୟ କରିବା। ମନେକର ଏଠାରେ ଏ ଗ୍ରେଟର ଦେନ୍ ବି, ଏ ବି ଠାରୁ ବଡ଼, ତାହେଲେ ଏ ବି ବି ଏ ଠାରୁ ବଡ଼, A B greater than B A। ଆମେ ଏ ବିରୁ ବି ଏକୁ ବିୟୋଗ କରିବା, ଏ ବିକୁ ବିସ୍ତାରିତ ରୂପରେ ଲେଖିବା। ଏହା ହେବ 10 A plus B। B ଏକୁ ବିସ୍ତାରିତ ରୂପରେ ଲେଖିବା, ଏହା ହେବ 10 ବି ପ୍ଲସ୍ ଏ। ବର୍ତ୍ତମାନ ବିୟୋଗ କରିବା, ବିୟୋଗ କରିବା, ଚିହ୍ନ ପରିବର୍ତ୍ତନ କରାଯାଏ ବିୟୋଗ ସମୟରେ। ଏଠି ଦେଖ, ବିୟୋଗ ଫଳ କେତେ ହେଲା? 10 A minus A, 10 A minus A, 9 A। ତାପରେ minus 10 B plus B ସମାନ କେତେ? Minus 9 B, minus 9 B ସମାନ 9କୁ ପ୍ରଥମେ ଲେଖିବା। ସାଧାରଣ ଗୁଣନୀୟକ ପ୍ରତ୍ୟେକ ପଦର ବଣ୍ଟନ ନିୟମ ପ୍ରୟୋଗ କରିବା। ତେଣୁ ଆମେ ଲେଖିବା ଏ ମାଇନସ୍ ବି। ଏଠି ଦେଖ, ବିୟୋଗ ଫଳ 9ର ଗୋଟେ ଗୁଣିତକ, ବିୟୋଗ ଫଳର 9 ଗୋଟିଏ ଗୁଣନୀୟକ। ତେଣୁ ବିୟୋଗ ଫଳକୁ ଆମେ ଯଦି 9 ଦ୍ୱାରା ହରଣ କରିବା, ସର୍ବଦା ଅଙ୍କ ଦ୍ୱୟର ଅନ୍ତରଫଳ ପାଇବା। ତେଣୁ ଆମେ ଲେଖିବା ବିୟୋଗଫଳ ସୂଚନା ଆଗରେ ଆମେ ଯାହା କଲେ ସେ ଅନୁସାରେ ବିୟୋଗଫଳ ହରଣ ଆମେ ଯଦି 9 ଲେଖିବା, ସଂଖ୍ୟା ଦ୍ୱୟର ଅନ୍ତରଫଳ ଦେଖ, ଏଇ ବିୟୋଗଫଳକୁ ସଂଖ୍ୟା ଦ୍ୱାରା ଅନ୍ତରଫଳ ଦ୍ୱାରା ଆମେ ଯଦି ହରଣ କରିବା, ସର୍ବଦା 9 ଉତ୍ତର ଆସିବ। ଆଜି ଗଣିତ କ୍ଲାସ୍ରେ ଏତିକି ଆମେ ଆଲୋଚନା କରିବା।